ନା ଟିକେ କୁହନ୍ତୁ ଆପଣଙ୍କର।
ଶାନ୍ତିଲତା ବେହେରା, ମୁଁ ଯାଜପୁରରୁ ଆସିଛି। ଶାନ୍ତିଲତା ବେହେରା, ଯାଜପୁରରୁ ଆସିଛି।
କହିବେ ଅନୁଭୂତି କହିବେ, କେତେ ସମୟ କହିବେ ଆମେ ଦେଖିବା। ମୁଁ କ'ଣ ଦେବି ଅନୁଭୂତି ଆପଣଙ୍କର ଭକ୍ତଙ୍କ ପାଇଁ କହିବେ, ଭକ୍ତ କେତେ ସମୟ ଶୁଣିବାର ଧୈର୍ଯ୍ୟ ରଖିବେ, ଆଉ ସେମିତି ଅନୁଭୂତିଟି ହେବା ଦରକାର। ତେଣୁକରି ଯାଜପୁରରୁ ଆସିଛନ୍ତି, ଯାଜପୁର କେଉଁଠୁ?
ଧବଳଗିରି।
କୁହନ୍ତୁ ଆପଣଙ୍କର ଅନୁଭୂତି କହିଲେ, ଆପଣ ତ କହିଲେଣି ଭଲ ଅନୁଭୂତି ଆଣିଛନ୍ତି, କୁହନ୍ତୁ।
ମୋର ଅନୁଭୂତି 2024 ମସିହା 22 ତାରିଖ, 22 ତାରିଖ ରାମ ମନ୍ଦିର, ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠା ହେଉଥିଲା। ସେଠି ଠାବେ ଠାବେ ଭୋଜି ଭାତ ହେଉଥିଲା। ସେଠି ମୋର ଝିଅ ଆଉ ତା ପୁଅ ଯାଇଥିଲେ ଭୋଜି ଖାଇବାକୁ। ଭୋଜି ଖାଇକି ଆସିଲେ, ମା ପୁଅ ଏତିକି ବେଳ ଟାଇମ୍ରେ ଶୋଇପଡ଼ିଲେ। ତା ମାଆକୁ କାଳ ନିଦ ଏମିତି ଯାହା କୁହନ୍ତି ଘାରିଲା। ତା ମା ଶୋଇପଡ଼ିଛି, ପୁଅ କହିଲା ମାମା ମୁଁ ଏକ ଯିମି। ତା ମା ନିଦରେ କହିଲା ଆଉ ଯା, ଏଇଠି ବାଥରୁମ୍ ଅଛି ବସିବୁ। ତାଙ୍କ ରୁମ୍କୁ ବାଥରୁମ୍ ଲାଗିଛି, ସେ ଭଡ଼ା ଘରେ ରହନ୍ତି 3 ତାଲା ଉପରେ। ସେଠୁ ସିଏ କ'ଣ କଲା, ତାକୁ ତ ଯୋଗ କଢ଼େଇ ନେଉଛି, ବିଲେଇ ଜାଣିବ କାଳ। ସିଏ ବାଥରୁମ୍କୁ ଲାଗିଛି, ଯେଉଁ ରୁମ୍କୁ ଲାଗିଛି, ବାଥରୁମ୍କୁ ନ ଯାଇକି ତାଙ୍କ ଡାଇନିଂ ରୋଷେଇ ହେଉଥିଲା ସେଇଠିକି ପଳେଇଲା। ସେତିକି ବେଳେ ଗୋଟେ ବିଲେଇ ଆସିଲା, ସେ ବିଲେଇକି ଗୋଡ଼େଇ ଗୋଡ଼େଇକା ଛାତ ଉପରକୁ ପଳେଇଲା। ତା ଉପର ତାଲାରେ ଗୋଟେ 11 ତାର ସେଠି ସେ ମାଲିକ ସେଟିଂ କରିଥିଲେ। ଇଏ ପିଲା ଲୋକ ଗୋଟେ ବାଡ଼ି ଧରିକି ଯେତେବେଳେ ବାଡ଼େଇ ଦେଲା ବିଲେଇକି, ସେ ତାରରେ ବାଡ଼ିଲା। ବିଶ୍ୱାସ କରିବନି ଆଜ୍ଞା, ସେ ତାର ନ୍ୟୁଟ୍ରାଲ ଫେଜ୍ ଏକାଠି ହେଇକିରି ଲାଇନ୍ଟା ଢୋକିରି ଫୁଟିଲା। ସେ ଯେତେବେଳେ ଫୁଟିଲା ସେ ଜଳି ଉଠିଲା। ତା ମାଆକୁ ଯେତେବେଳେ ନିଦ ହୋଇଥିଲା, ମା ସେତେବେଳେ କହିଲା ଇଲୋ ମୋ ପୁଅ କହିକିରି ଯେତେବେଳେ ଆସିଲା, ସେତେବେଳେ ଗୋଟେ କୁନି କୁଣ୍ଡଟି ହେଇଛି, ପୁଅ ତା ଭିତରେ ଗଳି ପଡ଼ିଲା। ସେ ନିଆଁ ଗୁଡ଼ାକ ଜଳିକିରି ପୁଅ ଦେହରେ ସବୁ ପଡ଼ିଗଲା। ସେ ବାଁ ସାଇଡ଼ଟା ପୁରା ତାତିଗଲା, ଗାଲ ସହ ଗୋଡ଼ ସହ ପୁରା ତାତିଗଲା। ଇଏ ଯେତେବେଳେ ପୁଅ କହିକି ଆସିଛି, ଘର ମାଲିକ ମଝି ତାଲାରେ ଥିଲା, ସିଏ ଉଠିକି ପଳେଇ ଆସିଲା। ମା ଯେତେବେଳେ ଅଧୈର୍ଯ୍ୟ ହେଇଗଲା ପୁଅ କହିକି ତାକୁ କବାଟ କିଳିଦେଲେ। ତା ମା ସିଲେଇ କାମ ଜାଣିଛି, ସିଏ ନହେଲେ କାଟି ପକେଇଥାନ୍ତା ଜିନ୍ ପ୍ୟାଣ୍ଟଟା, ସିଏ ଆଉ କାଟି ପାରିଲାନି। ଆମ ଯାଜପୁର ଗୋଶାଳା ମେଡ଼ିକାଲକୁ ତାକୁ ଆମ୍ବୁଲାନ୍ସରେ ନେଇଗଲେ। ସେ ପ୍ୟାଣ୍ଟ କାଟିକିରି ଆଜ୍ଞା ତାକୁ ଯେତେବେଳେ ବାହାର କଲେ, ସେ ଗୋଡ଼ ସେତେବେଳକୁ ତାତିଗଲାଣି। ତାତିଗଲାଣି। ତା ବାପାକୁ ଫୋନ୍ କଲେ, ବାପା ବାଡ଼େଇ ପିଟି ହେଇ କାନ୍ଦିଲା, ପୁଅର ଅବସ୍ଥା ଭାରି କ୍ରିଟିକାଲ। ତାକୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ କଦଳୀପତ୍ର ଗୁଡ଼େଇକି ତାକୁ କ'ଣ କଲେ ନା ବ୍ୟାଣ୍ଡେଜ୍ କରିକି ଯାଜପୁରରେ ତାକୁ କଟକ ନେଇଗଲେ। କଟକ ଯେତେବେଳେ ନେଇଗଲେ ଶିଶୁ ଭବନ, ଶିଶୁ ଭବନରେ ସେମାନେ ଆଡ଼ମିଟ୍ କଲେନି, କହିଲେ ଆମେ କରିବୁନୁ, ତାକୁ ଏସ୍ସିବିକି ନିଅ। ଏସ୍ସିବିକି ନେଇଗଲେ ଆଜ୍ଞା, ସନ୍ଧ୍ୟା 7ଟା ବେଳକୁ ନେଲେ। ତାକୁ ଆଡ଼ମିସନ୍ କରୁ କରୁ 3ଟା ହେଇଗଲା। ଛୁଆ ମୋର ଆଉ ବେଡ଼୍ ବି ମିଳିଲାନି। ଯେତେବେଳେ ସେ ଗଲା, ଘର ମାଲିକମାନେ କହିଲେ ତୋ ମା ନମ୍ବର ଦେ, ସିଏ ମୋ ପାଖାପାଖି ଭଡ଼ା ରହୁଛି, ଆଉ ତୋ ମା ନମ୍ବର ଦେ। ସିଏ କହିଲା ମୋ ମା ଶୁଣିଲେ ସିଏ ମୋତେ ଯିବାକୁ ଦେବନି, ଅଧୈର୍ଯ୍ୟ ହେଇଯିବ, ମୁଁ ଯାଇସାରିଲେ ମୋ ମା ଆଗରେ ତୁମେ କହିବ। ସେ 7ଟା ରାତିରେ ଏଇ ଯେଉଁ ଦୀପ ଜାଳୁଥିଲେ, 5ଟା ଲେଖା ଦୀପ, ମୁଁ ଜାଳିକି ଉଠି ଆସୁଛି, ସିଏ ମୋ କବାଟ ଆସି ବାଡ଼େଇଲେ। ବାଡ଼େଇଲା ବେଳକୁ ମୁଁ ଉଠିଗଲି, ମାନେ କ'ଣ ହେଇଛି? କହିଲେ ଆପଣ ଦୀପା ମା ନା? ମାନେ ଆଜ୍ଞା। କ'ଣ ହେଇଛି? ନା ଗୋଟେ ଅସୁବିଧା ହେଇଯାଇଛି। କ'ଣ ହେଇଛି? ନା ତା ପୁଅ ଟିକେ ପୋଡ଼ି ହେଇଯାଇଛି। ଟିକେ ପୋଡ଼ି ହେଇଯାଇଛି ବୋଲି ସେ ଏମିତି ପୋଡ଼ି ହେଇଯାଇଛି, ଆପଣ ବିଶ୍ୱାସ କରନ୍ତୁନି, ଗୋଟେ ଫାଳ ତାର ଚମଡ଼ା ଛାଡ଼ି ଯାଇଛି। ସେଠୁ ମୋତେ ବୁଝେଇ ବାଝିକି ଭଲ ମନ୍ଦ କରିକି ରଖିଲେ। ଆଉ ତ ତା ବାପା ନଥିଲେ, ପ୍ଲାଣ୍ଟ ଯାଇଥିଲେ, ମୁଁ ଆଉ ଯାଇପାରିଲିନି। ରାତି ସାରା ଆଉ ନ ଖାଇ ନ ପିଇକି ରହିନି। ସେଠୁ ଭୋରୁ ଭୋରୁ ମୁଁ ବସ୍ରେ ଆମେ ଗଲୁ। ଗଲାବେଳକୁ ସେଠୁ ପୁଅ ବେଡ଼୍ ତଳେ ଶୋଇଛି, ସାଲାଇନ୍ ଚାଲିଛି, ସେ ଗୋଟା ସାରା ବ୍ୟାଣ୍ଡେଜ୍ ହେଇଛି, ପୁରା ଫୁଲି ଯାଇଛି ସେ। ମୁଁ ଦେଖିକି ପୁରା କାନ୍ଦି ପକେଇକି ଉଚ୍ଛନ୍ନ ହେଇଗଲି। ମୋତେ ସେଠି ସମସ୍ତେ ବୁଝେଇଲେ, କହିଲେ ନା ପିଲାଟି ବଞ୍ଚିଛି, ସେଇଟା ବଡ଼ କଥା। ସେଠୁ ବୁଝେଇ ବୁଝାଇକିରି ଯାହା ହଉ କାନ୍ଦି ବୋବେଇକିରି ସେଠୁ 5ଟା ବେଳକୁ ମୋର ଘର ଏକୁଟିଆ, ମୁଁ ପଳେଇ ଆସିନି। ସେଦିନ ରାତିରେ ରହିଛି, ତା ପରଦିନ 3 ଦିନରେ ସେମାନେ ବ୍ୟାଣ୍ଡେଜ୍ ଖୋଲିଲେ। ବ୍ୟାଣ୍ଡେଜ୍ ଖୋଲିଲା ବେଳକୁ ତା ଗୋଡ଼ଟି ପଚି ଯାଇଛି, ସେଫ୍ଟି କରିନେଇଛି। 3ଟା ଡକ୍ଟର ସେମାନେ ତାକୁ ସେ ମାଂସ ଗୁଡ଼ା କାଟି ପକେଇଲେ ବାଁ ଗୋଡ଼ରୁ। ମିଳିଗଲେ ତା ଜେଜ ତା ବାପା ସମସ୍ତେ ମନ ଦୁଃଖ କରି କାନ୍ଦୁଛନ୍ତି। ମୁଁ ଯାହାର ନମ୍ବର ଆଣିଥିଲି, ମୁଁ ଫୋନ୍ କଲାବେଳକୁ ସେ ଉଠେଇଲେନି। ସେଠୁ ମୁଁ ତାପରେ ଅଧଘଣ୍ଟେ ପରେ ପଚାରିଲି, ମୁଁ କହିଲି କାହିଁ ଫୋନ୍ ଉଠଉନାହାନ୍ତି? କହିଲେ ତୁମ ପିଲାର ବହୁତ ବଡ଼ କ୍ରିଟିକାଲ ହେଇଛି ଗୋଡ଼, ତା ଗୋଡ଼ କଟା ହେଉଛି ମାଂସ ଗୁଡ଼ା, 3ଟା ଡକ୍ଟର ତାଠି ଲାଗିଛନ୍ତି। ମୁଁ ସାର୍ ଆଉ ଖାଇଲିନି। ସେଇଠୁ ବର୍ଷା ଟିକେ ଟିକେ ହେଉଛି, ଜଣେ ଆମର ତା ବାପା ବି ସେତିକି ବେଳେ ବି ନାହାନ୍ତି, ଖରାବେଳେ ପଳେଇଛନ୍ତି। ମୁଁ ଆମର ଜଣେ ସମ୍ପର୍କକୁ ମୁଁ କାନ୍ଦି ପକେଇ କହିଲି, ମୁଁ ମୋତେ ଯେମିତି ହେଲେ ଟିକେ ନେଇକି ଯା, ମୁଁ ପଳେଇ ଯିମି ଦିନ ଅଛି, କିନ୍ତୁ ଆସିଲା ବେଳକୁ ମୁଁ ତ ରହିପାରିବିନି ନା, ମୁଁ ଆସିଲା ବେଳକୁ ସନ୍ଧ୍ୟା ହେଇଯିବ, ମୋତେ ଟିକେ ନେଇକି ଯାଆନ୍ତୁ। ସେଠୁ ସିଏ ନେଇକି ଗଲେ। ଆମେ ସେଠି 4ଟା 5ଟା ଭିତରେ ପହଞ୍ଚିନୁ, ପୁଅକୁ ଆଇସିୟୁରେ ଭର୍ତ୍ତି କନୁ। ସନ୍ଧ୍ୟା 7 8ଟା ବେଳକୁ ପୁଣି ଘରକୁ ଫେରିନି। ପୁଅ ଆଇସିୟୁରେ 2.5 ମାସ ଆଜ୍ଞା ରହିଲା। 2.5 ମାସରେ ଆସ୍ତେ ଆସ୍ତେ ଏପଟ ଚମ ନେଇକି ଏପଟ ଗୋଡ଼ରେ ପକେଇଲେ, ସେଫ୍ଟି କରିଥିଲା। ଏଗୁଡ଼ା ସବୁ ନଡ଼ିଆ ତେଲ ଅଏଣ୍ଟମେଣ୍ଟରେ ଭଲ ହେଇଗଲା। ତାପରେ ଏକରୁ ଚମ ନେଇକି ପକେଇକି ଅପରେସନ୍ କରି ହୋଲି ଦିନ ଭଲ ହେଇକି ଘରକୁ ଆସିଲା। ତାକୁ ଆଣିଥିନି 2025 ମସିହାରେ 22/5ରେ ଗଡ଼େଇକି ଯାଇଥିନି, ପୁଣି ଆଜି ଆସିଛି, ଆଜି ଆସିଛି, ପଳେଇଛି ରୁମ୍କୁ।
ଆଉ ଆଜି ଆସିଛି, ଏଇନା ଭଲ ଅଛି ପୁଅ।
ପ୍ରଭୁଙ୍କର ଏ ଅଶେଷ କୃପା, ଯେତେବେଳେ ଅଶେଷ କୃପା ଆପଣ ପ୍ରଭୁଙ୍କର ପାଇଛନ୍ତି, କହିଲେ ଯେ ସମୟ ଦେବା ପାଇଁ ଭଲ ଅନୁଭୂତି। ଯେଉଁମାନେ ଭଲ ଅନୁଭୂତି ନେଇକି ଆସିବେ ସେମାନଙ୍କ ପାଇଁ ସମୟ ନିଶ୍ଚିତ ଭାବରେ ରହିଥାଏ। ତେଣୁକରି ଭଲ ଅନୁଭୂତିଟିଏ କହିଲେ। ବିପଦ ମହାବିପଦ ଥିଲା, କିନ୍ତୁ ମହାପ୍ରଭୁଙ୍କର କୃପାରୁ ଆପଣ କହିଲେ ସେ ପୁଣି ଆସିଛି, ଜଗନ୍ନାଥଙ୍କୁ ଦର୍ଶନ କରୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଆପଣ ପରିବାର ଭିତରେ ସେ ପିଲା ବି ଦେଖେ?
ଆଜ୍ଞା, ସବୁବେଳେ ସେ ଜୟ ଜଗନ୍ନାଥ, ଯେଉଁଠି ଠାକୁର ଦେଖିବ ହାତ ଟେକିଦେବ। ଯେତେବେଳେ ସେଫ୍ଟି କରିଦେଲା, କହିଲେ ପିଲାକୁ ଆଶା ଛାଡ଼ି ଦିଅ, ସେତେବେଳେ ମୁଁ ଜଗନ୍ନାଥଙ୍କୁ ହାତ ଟେକି ଦେଇଥିଲି। ହାତ ଟେକି ଦେଇଥିଲି ମାନେ ପ୍ରଭୁ ମୋର ତ ପୁଅ ନାହାନ୍ତି, ମୋ ଝିଅ ଟିକେ ବକେଟେ ପୁଅ ଦେଇଛ ପ୍ରଭୁ, ତାକୁ ରକ୍ଷା କର। ହାତ ଟେକି ଦେଇଥିଲି, ଯାହା ହଉ ଭଲ ହେଇକି ଆସିଛି ସାର୍। ଏବେ
ସେଇ କଥା ତ, ସେଇ କଥା ଯେଉଁ କହିଲେ, ସେଇ କଥା କହିଲେ ପ୍ରଭୁଙ୍କ ଦୟାରୁ ହିଁ ବଞ୍ଚିଛି, ସେ ଆସିଛି ନାଇଁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।